ସରକାର ଦେଶୀ ଓ ବିଦେଶୀ ମଦ ବିକ୍ରି ଉପରେ କଟକଣା ଜାରି କରିଥିବା ବେଳେ ଚୋରା ମଦ କାରବାର କେତେକ ସ୍ଥାନରେ ଚାଲିଥିବା ସୂଚନା ପାଇ ଆକ୍ସନ ମୁଡ୍ରେ ଜରଡ଼ା ପୋଲିସ। ଲକଡାଉନ ବେଳେ ଦୁର୍ଗମ ଅଞ୍ଚଳରେ ଥିବା ଦେଶୀ ମଦ ଭାଟି ଉପରେ ବାରମ୍ବାର ଚଢ଼ାଉ ଜାରି ରଖିଛି ଜରଡ଼ା ପୋଲିସ। ଯାହାଫଳରେ ପୋଲିସ ଜଙ୍ଗଲ ପଥରେ ଚଢ଼ାଉ ପାଇଁ ଯିବା ବେଳେ ଭାଟି ଚଳାଇଥିବା ବ୍ୟକ୍ତିମାନେ ଗିରଫ ଭୟରେ ଛତ୍ରଭଙ୍ଗ ଦେଇଥିଲେ। ଆଜି ଏଇଭଳି ଘଟଣା ଦେଖିବାକୁ ମିଳିଛି ଜରଡ଼ା ଥାନା ତୁମ୍ବା ପଞ୍ଚାୟତ ଶାସନ ଗ୍ରାମ ନିକଟରେ। ଏକ ଦେଶୀ ମଦ ଭାଟି ଉପରେ ଜରଡ଼ା ପୋଲିସ ଭୋର ସମୟରେ ଚଢ଼ାଉ କରି ପ୍ରାୟ 13,000 ଲିଟର ପୋଚ ନଷ୍ଟ କରିଥିବା ଥାନା ଅଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ ସୂଚନା ଦେଇଛନ୍ତି। ଜରଡ଼ା ଥାନା ଅଧିକାରୀଙ୍କ ଏପରି ଚଢ଼ାଉକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ପ୍ରତିନିଧି ରବୀନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।